ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଆମ ବିଦ୍ୟାଳୟ ବିଷୟରେ ଯାହା ପ୍ରକାଶ ପାଇଛି, ଜଣେ କିଏ ବାଇଟ୍ ଦେଇଛି, କୌଣସି ତଥ୍ୟ ଆଧାରିତ, କୌଣସି ପ୍ରମାଣ ଭିତ୍ତିକ ନୁହଁ। ଯଦି କିଏ 5000 ଦେଇ ଜଏନ୍ କରିଛି, ସେମାନଙ୍କୁ ଆଉ କ'ଣ ନାହାନ୍ତି, ଜଣାପଡ଼ିଯିବ। ଆଉ ଆମେ ଯେଉଁ ଲିଷ୍ଟ ବାହାର କରୁଛୁ, ମେରିଟ୍ ଲିଷ୍ଟ, ସେ ଆଧାରରେ ଆଡ଼ମିସନ୍ ରେଜିଷ୍ଟରରେ ଚଢ଼ୁଛି। ଆଉ ଫେଲ୍ ହେବା ପିଲାଙ୍କୁ ଆମେ ପଇସା ଖାଇକିରି ଲେଖିଦେଇଛୁ। ଏଇଟା ଯଦି ସେମାନଙ୍କ ପାଖରେ ସେମିତି ପ୍ରମାଣ ଅଛି, ତ ସେ ଲୋକମାନଙ୍କୁ ଆଣିକି ଠିଆ କରନ୍ତୁ। ଆଉ ଆମର ଅଫିସର ମାନେ ଇନଭେଷ୍ଟିଗେସନ୍ ଯଦି କରିବେ, ସତ୍ୟ ଜଣାପଡ଼ିଯିବ। ପ୍ରତ୍ୟେକ ପ୍ରକାର ଇନଭେଷ୍ଟିଗେସନ୍କୁ ମୁଁ ସ୍ୱାଗତ କରୁଛି, କରିବା ଦରକାର। ଆଉ ବିଭିନ୍ନ ଯାହାର ସ୍ୱାର୍ଥ ହାସଲ ହେବନି, ସେମାନେ ଏ ପ୍ରକାର କଥା କହିବେ, ଆଉ ଏଥିରେ କ'ଣ ଅଛି? ଆମେ ବି ସେମାନଙ୍କ ବିରୋଧରେ ଗୁଡ଼ାଏ କଥା କହିବୁ, କିନ୍ତୁ ତଥ୍ୟ ତ ଥିବାକୁ ପଡ଼ିବ, ପ୍ରମାଣ ତ ଥିବାକୁ ପଡ଼ିବ। ଆଉ ଏଡ଼ମିସନ୍ରେ ପଇସା ଖାଉଛନ୍ତି, କି କଥା ଇଆ? ଆରେ ପଇସା ଖାଉଛନ୍ତି, ଆରେ ଯାହାଠୁ ଖିଆ ହେଲା ସେମାନେ କୁହନ୍ତୁ ଆସିକି, ଠିକ୍ ଅଛି। ଆଉ ମୁଁ ରହୁନି, କିଏ କହିଲା ମୁଁ ରହୁନି? ଆସିକି ଆମ ପିଲାଙ୍କୁ ପଚାରନ୍ତୁ, ଆମ ଷ୍ଟାଫ୍କୁ ପଚାରନ୍ତୁ କେତେ ଦିନ ରହୁଛି। ଆସିକି ମୋର ଆଡ଼ମିସନ୍ ଇଏ ଆଟେଣ୍ଡାନ୍ସ ରେଜିଷ୍ଟରଟା ଚେକ୍ କରୁନାହାନ୍ତି ଯେ ଏଇଟା ଏପ୍ରିଲ ମାସ, ଚତୁର୍ଥ ମାସ ଚାଲିଛି, ମାତ୍ର ଗୋଟେ CL ନେଇଛି। 4 ମାସରେ ଗୋଟେ CL। ମୋର ପ୍ରତ୍ୟେକ ବର୍ଷ CL ବଳୁଛି, ଏବେ 4 ମାସରେ ଗୋଟେ CL। ଆଉ ସେଇଟା ମଧ୍ୟ ମୁଁ DWଙ୍କୁ ପରମିସନ୍ ନେଇକରି ଇନଫର୍ମେସନ୍ କରିକି ମୁଁ ଯାଇଛି। ଆଉ ବିଭିନ୍ନ ମିଥ୍ୟା କଥା କହିବେ, ଆଉ ଯେକୌଣସି ପ୍ରକାର ଇନଭେଷ୍ଟିଗେସନ୍କୁ ମୁଁ ପ୍ରସ୍ତୁତ ଅଛି।